ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କର ଶେଷ ପୂଜା ଆଜି। ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧେଇ ଆସି ମାଆଙ୍କର ଆସ୍ଥାନକୁ ଧୋଇ ଦେଇଥିଲି। ଧୋଇଗଲା ପରେ, ଶୁଖିଗଲା ପରେ ସେଠି ଏଇଠି ମାନେ ଚିତା ଦେଇ ଦେଉଛି, ଯେଉଁଟାକି ମୁଁ ଆମ ଘରେ ହିଁ ପୂଜା କରେ, ଚଉରା ମୂଳେ ପୂଜା କରେ। ଦେଖନ୍ତୁ, ମୋର ଚିତା ଏମିତି ହେଇଛି। ଆଉ ଚିତା କେମିତି ହେଇଛି ନିଶ୍ଚିନ୍ତ ଭାବେ କହିବେ। ତାପରେ ଏଠି ମୁଁ ପୂର୍ଣ୍ଣକୁମ୍ଭ ବସେଇ ନେଉଛି। ପୂର୍ଣ୍ଣକୁମ୍ଭ ବସେଇ ସାରିଲା ପରେ ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରିବି। ତ ମାଆଙ୍କର ଗୁଡ଼ ଆଉ ଗୋଲମରିଚ କଦଳୀ ପଣା ବହୁତ ପ୍ରିୟ। ଆପଣ ଯଦି ଭୋଗରାଗ କିଛି ବି ନ ଦିଅନ୍ତି ଚଳିବ, କିନ୍ତୁ ଏ ପଣାଟା ହେଉଛି ମାଆଙ୍କର ବହୁତ ପ୍ରିୟ। କେବଳ ଗୁଡ଼ ପଣାରେ ହିଁ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ମୁଁ ପଣା ବନେଇ ନେଉଛି। ମାଆଙ୍କର ଭୋଗ ରାଗ ଆମେ ସିନା ଦେଉଛେ, କିନ୍ତୁ ତାଙ୍କର ସେସବୁ ଜିନିଷ କିଛି ଦରକାର ନାହିଁ। କେବଳ ଗୁଡ଼ ପଣାରେ ହିଁ ସେ ସନ୍ତୁଷ୍ଟ। ଆଉ ଏଠି ମୁଁ ସବୁ ଏମିତି ସଜାଡ଼ି ଦେଇଛି। ତାପରେ ଏଇଠି ଚଉରା ମୂଳକୁ ସବୁ ଗୋଟେ ଗୋଟେ କି ନେଇ ଆସିଲୁ। ତାପରେ ଏଇଠି ଶାଶୁ ପୂଜା କରିଦିଅନ୍ତି, ପୂଜା କରିଦେଉଛନ୍ତି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।